ନାଇଁ, ଦେଖନ୍ତୁ, ଗୋଟେ ନୂଆ ସରକାର କ୍ଷମତାକୁ ଆସିବାର ଦେଢ଼ ମାସ ଭିତରେ ଇଏ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କରୁଛନ୍ତି। କିନ୍ତୁ ଗୋଟେ ବଡ଼ କଥା ଆପଣ ଦେଖିଥିବେ ଏଇ ବଜେଟ୍ରେ, ସେମାନେ ଗତ ସରକାର ସମୟରେ ଯେଉଁଟା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଥିଲା ତାକୁ ସେ ବଦଳାଇ ନାହାନ୍ତି, ତାର ନାଁ ବଦଳାଇଛନ୍ତି। ନୂଆ ସରକାର ହେଲା, ନାଁ ବଦଳାଇବାର କିଛି ଅସୁବିଧା ନାହିଁ, ବଦଳାଇବେ। ତା ଛଡ଼ା ଗତ ନିର୍ବାଚନ ସମୟରେ ଯେଉଁ ସଂକଳ୍ପ ସେ ଦେଇଥିଲେ, ଲୋକମାନଙ୍କ ଟିକେ ପ୍ରକାଶ କରିଥିଲେ, ଯେମିତି ଧାନର MSP ମୂଲ୍ୟ ବଢ଼ାଇବା ପାଇଁ 3100 ଟଙ୍କା କରିବା ପାଇଁ କରିଛନ୍ତି, ଏବଂ ମହିଳାମାନଙ୍କ ପାଇଁ ଯେଉଁଟା ଦେଇଥିଲେ ସୁଭଦ୍ରା, ସୁଭଦ୍ରାଟାର ଡିଟେଲ ସ୍କିମ୍ ଜଣା ନାହିଁ, କିନ୍ତୁ 10,000 କୋଟି ଟଙ୍କା ଦେଇଛନ୍ତି। ତାର ତ ଏଇ ସ୍କିମ୍ରେ କିଛି କାମ ଆରମ୍ଭ ହେବ, ଏଥିରେ ତ କିଏ ଅସୁବିଧା ଦ୍ୱିଧା ପ୍ରକାଶ କରିବାର ନାହିଁ। ମୁଁ ସେଇଟା କହିଥିଲି ଯେ ଯଦି ସିଏ ଭତ୍ତା କଥାଟା ଯେଉଁଟା 3000 ଟଙ୍କାକୁ ନେବା କଥା ଥିଲା, ମୁଁ କହିଲି ନେଲେ ଏଇଟା ବଜେଟ୍ ଆମକୁ 3 ଲକ୍ଷ କୋଟି ଟଙ୍କା ଟପିଯିବ। ହୁଏତ ସେଥିପାଇଁ ଆର୍ଥିକ ସମ୍ବଳ ହେଇପାରିଲାନି, କିନ୍ତୁ ଭୋଟର ଆକାଉଣ୍ଟରେ ଯେଉଁ 2,55,000 ଥିଲା ତାକୁ ଆଉ 10,000 ଟଙ୍କା ବଢ଼େଇଛନ୍ତି, କୃଷି କ୍ଷେତ୍ରରେ ଦିଆହେଇଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦିଆହେଇଛି। ମୋର କହିବା କଥା ହେଉଛି, ଗଲା ନିର୍ବାଚନର ଯେଉଁ ମ୍ୟାଣ୍ଡେଟ୍ ଲୋକମାନେ ଦେଲେ, ନବୀନ ସରକାରଙ୍କୁ ହଟେଇଲେ, ସେ ମ୍ୟାଣ୍ଡେଟ୍ର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଜନକଲ୍ୟାଣ କାର୍ଯ୍ୟକ୍ରମ ସତ୍ତ୍ୱେ ଲୋକମାନେ ସେ ସରକାରକୁ ହଟେଇଲେ, ତାର ମୁଖ୍ୟ କାରଣ ହେଲା ଯେଭଳି ଭାବରେ ସେମାନେ ଶାସନ କରୁଥିଲେ, ଯେଉଁ ମନମୁଖୀ ଶାସନ କରୁଥିଲେ, ଏକତରଫା ଶାସନ କରୁଥିଲେ, ତାକୁ ଲୋକମାନେ ଚାରିଆଡ଼େ କହିଲେ ନା ପରିବର୍ତ୍ତନ ହେବା ଦରକାର। ସେଇଟା ବଡ଼ କଥା। ବାକି ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଥିଲେ, ଦେଖନ୍ତୁ ମେଟ୍ରୋ ରଖିଲେ ସେମାନେ, ମେଟ୍ରୋ କିଛି ନେଇନାହାନ୍ତି। ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଧାର ପଡ଼ିଥିଲା ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନହେଲେ ସେ ଗୋପବନ୍ଧୁ ନାଁରେ କଲେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ରହିଲା। ଯଦିଓ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି, ଆୟୁଷ୍ମାନ ଭାରତ ହେଲେ କେତେ ଲୋକ ଯିବେ କ'ଣ ନେବେ ତା ତ ସିଦ୍ଧାନ୍ତ ହେଇନି, କିନ୍ତୁ ସେ କାର୍ଯ୍ୟକ୍ରମଟା ଗୋପବନ୍ଧୁଙ୍କ ନାଁରେ ରହିଲା, କ'ଣ ଅସୁବିଧା ଅଛି? ଗୋଟେ ସରକାର ପରିବର୍ତ୍ତନ ହେଲା, କିଛି ନାଁ ବଦଳିବ, ବଦଳିବା ଉଚିତ। ଲୋକ ହିଁ ସରକାର ପରିବର୍ତ୍ତନ କଲେ। ତେଣୁ ସରକାର ବଦଳିଛି, ତାଙ୍କରି କାର୍ଯ୍ୟକ୍ରମକୁ ନାଁ ବଦଳିଆ କରୁଛନ୍ତି କହିବାର ମାନେ କିଛି ନାହିଁ, କାରଣ ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ସେଇଟା ବୁଝିବା ଦରକାର। ତାପରେ ଦେଖନ୍ତୁ, ଅନାଥ ଶିଶୁମାନଙ୍କ ପାଇଁ ଯଶୋଦା, ଅନାଥ ଶିଶୁ ପାଇଁ କୋଭିଡ଼ ପିରିୟଡ଼ କିଛି ବ୍ୟବସ୍ଥା କରାହେଇଥିଲା, କିନ୍ତୁ ଅନାଥ ଶିଶୁମାନଙ୍କ ପାଇଁ ଗୋଟେ ଯଶୋଦା, it's a very good idea. କେବଳ 80 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କ ପାଇଁ ବର୍ତ୍ତମାନ ଭତ୍ତା ବଢ଼େଇଛନ୍ତି 3500, ସେମାନଙ୍କ ସଂଖ୍ୟା ବହୁତ କମ୍ ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗତ ସରକାର ସମୟରେ ଚାଲିଥିଲା କାହାକୁ ତ କାଟି ଦେଇନାହାନ୍ତି। ତେଣୁ ଲୋକମାନଙ୍କ ଭିତରେ ସିଧାସଳଖ ଅସନ୍ତୋଷ ହେବାର କୌଣସି କାରଣ ନାହିଁ। ବରଂ ଚାଷୀମାନଙ୍କ କ୍ଷେତ୍ରରେ, ଚାଷୀମାନେ ଆପଣ କହିପାରନ୍ତି ଚାଷୀମାନଙ୍କର ଅନ୍ୟାନ୍ୟ ଯେଉଁମାନେ ଚାଷ କରୁଛନ୍ତି ଧାନ ବ୍ୟତୀତ ଅନ୍ୟମାନେ, ତାଙ୍କ ପାଇଁ ତ କିଛି କରାଗଲାନି। କିନ୍ତୁ ଯେଉଁମାନେ ଧାନ ଚାଷ ଯେହେତୁ ଓଡ଼ିଶାରେ ବେଶୀ ଲୋକ କରୁଛନ୍ତି, ସେମାନଙ୍କର ଆୟ ନିଶ୍ଚୟ ବଢ଼ିବ ଫଳରେ। କିନ୍ତୁ ଆମର ଦୁଇଟା ମେନ୍ ଚ୍ୟାଲେଞ୍ଜ ଯେଉଁଟା ଇକୋନୋମିକ୍ ସର୍ଭେରେ ମଧ୍ୟ ବି ଦେଖାଯାଇଛି ଯେ ଆମର ପ୍ରଡକ୍ଟିଭିଟି ରେଟ୍, ଆମେ ଧାନରେ ଉତ୍ପାଦନ ପଞ୍ଚମ ରାଜ୍ୟ ହେଇଗଲୁଣୁ, କିନ୍ତୁ ଆମର ପ୍ରଡକ୍ଟିଭିଟି ରେଟ୍ ବହୁତ ତଳେ ଅଛି। ଉତ୍ପାଦିକା ଶକ୍ତି ଏବେ ମଧ୍ୟ ଭାରତ ଓଡ଼ିଶାରେ ବହୁତ କମ୍, ତାକୁ ବଢ଼ିବା ପାଇଁ କ'ଣ କରିବେ? ଦ୍ୱିତୀୟ କଥା ହେଉଛି ଅନ୍ୟାନ୍ୟ ଖାଦ୍ୟ, ଅନ୍ୟାନ୍ୟ କୃଷି ଉତ୍ପାଦନ କ୍ଷେତ୍ରରେ, ତେଣୁ ଡାଲି ଜାତୀୟ ଆମ ତ ଜାତୀୟ ହାରଠାରୁ ଆମେ 61 ଭାଗ ତଳେ ଅଛୁ, ଆମେ କରିପାରୁନୁ। ତେଣୁ ସେଗୁଡ଼ା କ୍ଷେତ୍ରରେ ମଧ୍ୟ କ'ଣ କରାଯିବ ମୁଁ ଆଉ ସ୍ପଷ୍ଟ ଭାବରେ ଜାଣିପାରୁନାହିଁ। କେବଳ କେନ୍ଦ୍ର ସରକାର ନ୍ୟାଚୁରାଲ ଫାର୍ମିଂ କଥା କହିଛନ୍ତି ବୋଲି ମାନେ ନ୍ୟାଚୁରାଲ ଫାର୍ମିଂ କଥା ହୁଏତ କହିପାରନ୍ତି, କିନ୍ତୁ ଇରିଗେସନ୍ କ୍ଷେତ୍ରରେ ଆପଣ ଦେଖିବେ ଏଇ ବଜେଟ୍ରେ ମାଇକ୍ରୋ ଇରିଗେସନ୍ ଯେଉଁଟା ଗତ ସରକାର ଶେଷ ବେଳକୁ ଦେଉଥିଲା, କାରଣ ବଡ଼ ବଡ଼ ପ୍ରକଳ୍ପ ଆଉ ହେଇପାରିବନି, ବଡ଼ ନଦୀବନ୍ଧ ଯୋଜନା ସେ ଯୁଗ ସରିଯାଇଛି, ଯେଉଁ ମାଇକ୍ରୋ ଇରିଗେସନ୍ ପ୍ରୋଜେକ୍ଟ ବି ମଧ୍ୟ ଏ ବଜେଟ୍ରେ ମଧ୍ୟ ଦିଆହେଇଛି ଗୁରୁତ୍ୱ ଠିକ୍ ଭାବରେ। ମୁଁ ଭାବୁନି ବଜେଟ୍ରେ ଯଦି ଦେଖାଯାଏ ମାସେ ଦେଢ଼ ମାସ ଭିତରେ ଏ ବଜେଟ୍ ଯେଉଁ ଉପସ୍ଥାପିତ କରିଛନ୍ତି, ମୁଁ ତ ମୋ ବ୍ୟକ୍ତିଗତ ମତରେ ଏ ବଜେଟ୍କୁ ନିନ୍ଦା କରିବାର କୌଣସି କାରଣ ନାହିଁ।
ବର୍ତ୍ତମାନ ଯେତିକି ବିଜେଡି ଗଭର୍ଣ୍ଣମେଣ୍ଟର ଯେତିକି ତାର ମାନେ ଋଣ ଥିଲା, ହୁଏତ ଇଏ ବର୍ତ୍ତମାନ ଯେଉଁ ଖୋଲା ବଜାରରେ ବର୍ତ୍ତମାନ ଯେଉଁ ଋଣ ଉଠେଇବା ଯେଉଁ ବ୍ୟବସ୍ଥା କରିଛନ୍ତି ଆଉ ସୁଧ ବାବଦ ଯୋଡ଼ା ଯାଉଛି, ସେ କ୍ଷେତ୍ରରେ କୋଉଠୁ ଆପଣ
ନାଇଁ, ଋଣ ବଢ଼ିବ, ଋଣ ଟିକେ ବଢ଼ିବ। ଋଣ ବଢ଼ିଲେ ମଧ୍ୟ ଆପଣ ଜାଣିନାହାନ୍ତି, ଜାତୀୟ ସ୍ତରରେ ଯେତେ ରାଜ୍ୟ ଅଛି ଓଡ଼ିଶାର ଋଣ ଭାର ସବୁଠୁ ଯେତେ ରାଜ୍ୟ ଅଛି, ଓଡ଼ିଶା ଋଣ ଭାର କମ୍।
ନାଇଁ, ଆପଣ ଯେଉଁ ଖଣିଜ ରୟାଲ୍ଟି ଯେଉଁ ପରିମାଣରେ ଆଦାୟ ହେଉଛି ବା ଆଦାୟ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ସେ କ୍ଷେତ୍ରରେ ସେଇଭଳି ତାକୁ ଯଦି ଆଦାୟ ଠିକ୍ ଭାବରେ କରାଯିବ।
ନାଇଁ, ଆମର ତ ମେଜର ରାଜସ୍ୱ ସେଇଠୁ ଆସୁଛି, ଖଣି ରୟାଲ୍ଟି ଅଦର। କିନ୍ତୁ ବର୍ତ୍ତମାନ ଗତକାଲି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି 9 ଜଣିଆ ବେଞ୍ଚ, ଯେ ସେଇଟା ଯଦି କାର୍ଯ୍ୟକାରୀ ହୁଏ, ଏ ମୋହନ ମାଝୀଙ୍କ ସରକାର ତାକୁ କାର୍ଯ୍ୟକାରୀ କରେ, ଏଇ ଯେଉଁ ଅଧିକାର ରାଜ୍ୟମାନଙ୍କୁ ଦିଆଗଲା, ଯେତେ ଖଣିଜ ଭିତ୍ତିକ ଜମି ଅଛି ତା ଉପରେ ରାଜ୍ୟ ସରକାର ଟିକସ କରିପାରିବେ। ରୟାଲ୍ଟିଟା ଗୋଟେ ଟିକସ ନୁହେଁ। କେନ୍ଦ୍ର ସରକାର ଆଗରୁ କହୁଥିଲେ ରୟାଲ୍ଟି ପାଇଯାଉଛନ୍ତି ବୋଲି ରାଜ୍ୟମାନେ। ଇଭେନ୍ କୋଇଲା ଦେଖନ୍ତୁ, ଆମେ କ'ଣ ପାଉଛୁ? ଏ ରୟାଲ୍ଟି ପୁଣି 15 ବର୍ଷ ସଂଶୋଧନ ହେଇନି। ସୁପ୍ରିମକୋର୍ଟ କହିଲା ରୟାଲ୍ଟି ଟିକସ ନୁହେଁ, କିନ୍ତୁ ଆ ଉପରେ ଟିକସ କରିବାର ଅଧିକାର ରାଜ୍ୟମାନଙ୍କର ରହିଛି। ସମ୍ବିଧାନର ଏଣ୍ଟ୍ରି 49 50 ଅନୁସାରେ ରାଜ୍ୟ ସରକାର ସେ ଅଧିକାର ରହିଛି। MMDR act ସତ୍ତ୍ୱେ ଏ ଅଧିକାରକୁ ସଂକୁଚିତ କରାଯାଇପାରିବ ନାହିଁ। ତେଣୁ ରାଜ୍ୟମାନଙ୍କର ମୁଁ ଭାବୁଛି ତ ଗୋଟେ ସୁନା ଅଣ୍ଡା ଭଳିଆ ହେଇଛି। ଯଦି ରାଜ୍ୟ ସରକାର ଆସନ୍ତା ବର୍ଷ ଏଥିପାଇଁ ପ୍ରସ୍ତୁତ ଆସିବେ ଏବଂ କେନ୍ଦ୍ର ସରକାର ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର, ଏ କେନ୍ଦ୍ରୀୟ ସରକାରଙ୍କ ଅନୁମୋଦନ ଅନେକ ତ କରିପାରିବେନି ଅନେକ କଥା, କାହିଁକିନା ଏଇ ଯେଉଁ ବଡ଼ ବଡ଼ କମ୍ପାନୀମାନେ ଓଡ଼ିଶାର ଖଣିଜ ସମ୍ପଦର ଗୁଡ଼ାକ ଧରିକି ବସିଛନ୍ତି, ସେମାନେ ତ ଆକୁ ବିରୋଧ କରିବେ ନା। କିନ୍ତୁ ତା ସତ୍ତ୍ୱେ ଯଦି ମୋହନ ମାଝୀଙ୍କ ସରକାର ଏ ନୂଆ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ନୂଆ ରାଜସ୍ୱ ସଂଗ୍ରହ ବ୍ୟବସ୍ଥାକୁ ଯାଏ, ତାହେଲେ ସେତେ କଥା ସେ ପ୍ରମିସ୍ କରିଛନ୍ତି ଲୋକମାନଙ୍କୁ, ଏପରିକି 3,03,000 ଟଙ୍କା ବୁଢ଼ାବୁଢ଼ୀମାନଙ୍କ ପେନସନ୍ ସବୁ କାମ ସେ କରିପାରିବେ ଯଦି ଏ ଟିକସ ବ୍ୟବସ୍ଥାକୁ ସେ କରିପାରିବେ, ଯାହା ସୁପ୍ରିମକୋର୍ଟ ବର୍ତ୍ତମାନ କହିଲାଣି, ରାଜ୍ୟମାନଙ୍କୁ ଯେଉଁ ଅଧିକାର ଦେଲାଣି।
ତାମାନେ ଆପଣ କହିବା କଥା କାହିଁ ଏଇଟା ଗୋଟେ ଜନକଲ୍ୟାଣକାରୀ ବଜେଟ୍ ବୋଲି ଆପଣ ଅଭିହିତ କରୁଛନ୍ତି?
ମୁଁ ଭାବୁଛି ବଜେଟଟାରେ ଆପଣ ନିନ୍ଦା କରିବେ, ଖାଲି ଜନକଲ୍ୟାଣ ନାହିଁ। ଆପଣ ଦେଖନ୍ତୁ, ମେଟ୍ରୋ ହେଉଥିଲା, ମେଟ୍ରୋ ବନ୍ଦ କରିଛି କି ସେମାନେ? ମେଟ୍ରୋ ହେବ କହିଛନ୍ତି। ଏବଂ ଆପଣ କେଉଁଟା ମୋତେ କୁହନ୍ତୁ। ଏବଂ ଏପରିକି SCB medical କଲେଜକୁ ଏମ୍ସ ପ୍ଲସ୍ କରିବା ପାଇଁ ଆପଣ 6-7 ହଜାର ଟଙ୍କା ଖର୍ଚ୍ଚ ହେଇଛି, ତାପରେ ମଧ୍ୟ ସେଟା ଆହୁରି ଆଲଟମେଣ୍ଟ ହେଉଛି। ତେଣୁ ଆପଣ ମୁଁ ଭାବୁନି, କିନ୍ତୁ ଗୋଟେ ବଡ଼ କଥା ଯେଉଁଟା ରାଜ୍ୟ ସରକାର କରିବା ଉଚିତ, ଯେଉଁଟାକି ଇକୋନୋମିକ୍ ସର୍ଭେରେ ଆସିଥିଲା, ଆପଣ ବ୍ୟବସ୍ଥା ଦେଖିବେ ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ବହୁତ ଅଧିକ। ସେ ଡ୍ରପ୍ ଆଉଟ୍ ହାର କମିବାକୁ ହେଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଦାୟିତ୍ୱ ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ରାଜ୍ୟ ସରକାର ନେବା ଦରକାର। ଦିଲ୍ଲୀ ମଡ଼େଲରେ ଶିକ୍ଷା ପାଇଁ ଅଧିକ ବିନିଯୋଗ କରି ଶିକ୍ଷା ବ୍ୟବସ୍ଥାରେ ଯଦି ଗୁଣାତ୍ମକ ଶିକ୍ଷା ଦିଆହେଇପାରିବ, କୌଣସିଟାରେ ଶିକ୍ଷକ ଖାଲି ରହିବେନି। ଏମିତି ଗୋଟେ ଭାଷଣ କାଲି ଦେବା ଉଚିତ ଥିଲା। ଯାହା ଦରକାର, କୌଣସିଟାରେ ଶିକ୍ଷକ ଭାକାନ୍ସି ରହିବନି, ଗୁଣାତ୍ମକ ଶିକ୍ଷା ହେବ, ଶିକ୍ଷାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେବେ, ଏଇଭଳି ଗୋଟେ ମେସେଜ ଆସିବା ଦରକାର। ତାହେଲେ ଯଦି ଶିକ୍ଷା ବଦଳିବ, ତାହେଲେ ଆପଣ ଧନ୍ଦାମୂଳକ ଶିକ୍ଷା ତାପରେ ଆଗେଇବ। ଆଗ ମୌଳିକ ଶିକ୍ଷା ନହେଲେ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଆଗେଇ ପାରିବନି।
ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେତେବେଳେ ନିଯୁକ୍ତି କ୍ଷେତ୍ରକୁ ବର୍ତ୍ତମାନ ଆମେ ଦେଖିବା, ନିଯୁକ୍ତି କ୍ଷେତ୍ର ଯେଉଁଭଳି ଭାବରେ ବିଗତ ସରକାର, ମାନେ ବିଜୁ ଜନତା ଦଳ ସରକାର ଯେଭଳି ଭାବରେ ପଛୁଆ ଥିଲା, ଆପଣ ଲାଗୁଛି ଏ ବଜେଟରେ ନିଶ୍ଚୟ ଗୋଟେ କିଛି
ନାଇଁ, ସେଇ କ୍ଷେତ୍ରରେ ରହିଛି ପରା ମୁଁ କହିଲି ସଙ୍କଟ। ସଙ୍କଟ ଏ କ୍ଷେତ୍ରରେ ରହିବାର ତିନୋଟି କାରଣ ରହିଛି। ଗୋଟିଏ କଥା ହେଉଛି, ଆମେ ଇଣ୍ଡଷ୍ଟ୍ରି କ୍ଷେତ୍ରରୁ ଆମର ଆୟ, ଆମର ଯେତେ ଷ୍ଟେଟ୍ ଇକୋନୋମିରେ 45 ଭାଗ ଆସୁଛି ଇଣ୍ଡଷ୍ଟ୍ରି କ୍ଷେତ୍ରରୁ, 27 ଭାଗ ଆସୁଛି ସର୍ଭିସେସରୁ। କିନ୍ତୁ ଇଣ୍ଡଷ୍ଟ୍ରି କ୍ଷେତ୍ର ଯେଉଁଟା ଆସୁଛି, କେଉଁ ଇଣ୍ଡଷ୍ଟ୍ରିରୁ ଆସୁଛି? ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇଛି, ଖଣିଜ ଭିତ୍ତିକ ଶିଳ୍ପ ହେଇଛି। କିନ୍ତୁ ଯେଉଁ ଭ୍ୟାଲୁ ଆଡେଡ୍ ଇଣ୍ଡଷ୍ଟ୍ରି ହେବା କଥା, ଯେଉଁଥିରେ ନିଯୁକ୍ତି ହେବ, ଏଥିରେ ତ କେତେ ନିଯୁକ୍ତି ହେଉଛି, ସେଇଟା କିନ୍ତୁ ଓଡ଼ିଶାରେ ହେଉନି। ସେଇଟା ବି ଗୁରୁତ୍ୱ ଦେବା କଥା, ଏସବୁ ବି ଗୁରୁତ୍ୱ ଦେବା କଥା, କ୍ଷୁଦ୍ର ଅଣୁ ଏଇ ଉଦ୍ୟୋଗ ପ୍ରତି। ମୁଁ ଭାବୁଛି ସେଗୁଡ଼ା ଠିକ୍ ଭାବରେ ଗୁରୁତ୍ୱ ଦିଆହେଇନାହିଁ। ଶିକ୍ଷା, ମୁଁ କହିଲି ଶିକ୍ଷା ସାଙ୍ଗରେ ଧନ୍ଦାମୂଳକ ଶିକ୍ଷା ଇଏ। ତେଣୁ ଅନେକ ଓଡ଼ିଶାରେ ବେକାର ସଂଖ୍ୟା ଅଧିକ, କିନ୍ତୁ ଅନେକ ଏମ୍ପ୍ଲୟେବୁଲ୍ ହେଇପାରୁନାହାନ୍ତି। ତେଣୁ ଓଡ଼ିଶାରେ, ସାରା ଭାରତବର୍ଷରେ ଯଦି ଅନଏମ୍ପ୍ଲୟମେଣ୍ଟର ଶିକ୍ଷିତ ବେକାର ସଂଖ୍ୟା ଦେଖାଯାଏ, ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ଅଧିକ।
ଠିକ୍ ଅଛି, ତାହେଲେ ମାନେ ଆପଣ କହିବା କଥା ଜନକଲ୍ୟାଣକାରୀ ବଜେଟ୍, ଆପଣ ନିଶ୍ଚୟ ମାନେ ସରକାର ଆଉ ଟିକେ ମାନେ ଲୋକପ୍ରିୟତା ବଢ଼ିବ।
ନାଇଁ, ସରକାର ତ ମୁଁ ଭାବୁଛି ଲୋକପ୍ରିୟତା ବଢ଼ିବ କି ନାହିଁ ମୁଁ କହିପାରୁନି, କିନ୍ତୁ ଲୋକପ୍ରିୟତା କମିବାର କୌଣସି ବ୍ୟବସ୍ଥା ତା ନାହିଁ। ଯାହା ଗଲା ସରକାର କରୁଥିଲେ, ସେ ତ ନିଜେ କହୁଛନ୍ତି, ଗଲା ସରକାର ଯିଏ ଥିଲେ କହିଲେ ଆମ ପ୍ରୋଗ୍ରାମ ଗୁଡ଼ାକ ସବୁଗୁଡ଼ାକ କପି କରାହେଇଛି, ନାଁ ବଦଳା ହେଇଛି। ଠିକ୍ କଥା, ଯେ ତମ କାମ ଗୁଡ଼ିକ ସେ କରି କପି, ତାମାନେ ସେ କାମ ଗୁଡ଼ିକ ରହିବ। ସେମାନେ ତ ବହୁତ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଥିଲେ, ସେ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ରହିଲା। ତା ବାଦ ଅଧିକା ହେଲା ଚାଷୀମାନଙ୍କର ପାଇବେ 3100 ଟଙ୍କା ପାଇଯିବେ, ସୁଭଦ୍ରାରେ ଆମେ କିଛି ଇନିସିଏଟିଭ୍ ନେବୁ ବା ଅନ୍ୟ ଗୋଟା ଦୁଇଟା ନେଇଛନ୍ତି ଇନିସିଏଟିଭ୍। ତା ସତ୍ତ୍ୱେ ତା ବାଦେ ଓଡ଼ିଆ ଅସ୍ମିତା ଉପରେ ବିଶେଷ କାମ କରିବା ପାଇଁ ଗୋଟାଏ ଘୋଷଣା ମଧ୍ୟ କରିଛନ୍ତି, ସେଥିପାଇଁ ମଧ୍ୟ କିଛି ଅର୍ଥ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ଭାବୁନି ଏ ସରକାର ବଜେଟରେ ଯାହା କରିଛନ୍ତି, ବଜେଟ୍ ଦ୍ୱାରା ସରକାରଙ୍କ ଭାବମୂର୍ତ୍ତି କମିଯିବ ବା ଲୋକପ୍ରିୟତା କମିଯିବାର କୌଣସି କାରଣ ନାହିଁ। ବରଂ ଏଇଟାକୁ ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେଡ୍ ହୁଏ, ଗଲା ସରକାର ଯେଉଁ ମନମୁଖୀ କାରବାର ଚାଲିଥିଲା ଶାସନ ବ୍ୟବସ୍ଥାରେ, ତାକୁ ବଦଳେଇକି ଶାସନ ପ୍ରକ୍ରିୟାରେ ଶୁଦ୍ଧତା ଆଣିବେ, ତାହେଲେ ଲୋକପ୍ରିୟତା ବଢ଼ିବ। କିନ୍ତୁ ବର୍ତ୍ତମାନ ସେ ଦିଗରେ କୌଣସି କାର୍ଯ୍ୟ ଏ ନୂଆ ସରକାର କରି ପାରିଛନ୍ତି ବୋଲି ଭାବୁନି। ସେ ଦିଗରେ କାର୍ଯ୍ୟ ଯେଉଁ ଶାସନକ ପ୍ରଶାସନିକ କଳଟାକୁ ଗତିଶୀଳ ଓ ଟ୍ରାନ୍ସଫର ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ମେକାନିଜିମ୍ ଦରକାର, ସେଇଟା ରାଜ୍ୟରେ ବର୍ତ୍ତମାନ ନାହିଁ। ସେଇଟାକୁ ଯଦି ରିଷ୍ଟୋର କରିଦେବେ ଏବଂ ବଜେଟ୍ ଯାହା ବ୍ୟବସ୍ଥା ଅଛି, ମୁଁ ଭାବୁଛି ଯଦି ଠିକ୍ ଭାବରେ ହୁଏ, ତାହେଲେ ସରକାରଙ୍କ ବର୍ଷ ପରେ 6 ମାସ ପରେ ଆପଣ ଦେଖିବେ ସରକାରଙ୍କ ଲୋକପ୍ରିୟତା ବଢ଼ିବ।